ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର। ଆଉ ଆଜକା କିନି ଏଇଟା ବାସି ଭାତ ଯୋଡ଼େ ଥିଲା, ମାନେ ଜହ ଟିକେ ରହିଯାଇଛେ ବାସି ଭାତ ବେଲେ କିନି ଏଇଟା ମୁଇଁ ବରି ବନେଇଦେବି, ଭାତ ବରି। ଆଉ ଭାତ ବରି ବହୁତ ଭଲ୍ ଲାଗ୍ସି, ଆପଣମାନେ ବି ବନେଇକରି ଖାଇ ଦେଖିବେ, ଛୁଆମାନଙ୍କର ଲାଗି ତ ବହୁତ ହି ବଢ଼ିଆ ଏ। ତ ଯେନ୍ଟା ଭାତଟା ରହିଯିବା ସେଟା କାଁଜେ ୱେଷ୍ଟ କର୍ମା, ଆଉ ଯଦି ହେଇପାରୁଛେ ବେଲେ ବନେଇକରି ଘରେ ରଖିଦେଲେ, ଡବା ଗୁଟେ ଭରି ଦେଇଥିଲେ ଛୁଆମାନେ ଭାତ ଯଦି ଖାଇବେ ବେଲେ ଯୁଡ଼େ ଯୁଡ଼େ ଛାନିଦେଲେ ଆରାମସେ ଖାଇବେ। ଆଉ ତ ଦେଖୁନ୍, ଏଇଟା ମୁଇଁ କେନ୍ତା ବନଉଛେଁ ବରି ଯେ। ଏଇଟା କିନି ଭାତକେ କିନି ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି ପୁରା। ଦେଖୁନ୍, ଏଇଟା ବଢ଼ିଆ ସେ ପିସେଇ ଦେଇଛେଁ, ଯେନ୍ଟାକି ମାନେ ପୁରା ପାଲିସ୍ କରିଦେଇଛେଁ ଯେନ୍ଟା। ଆଉ ଏଇଟା କିନି ମୁଇଁ ସବୁଆଡ଼େ ଟିକେ ଘାଣ୍ଟି ଦଉଛେଁ। ଆଉ ଘାଣ୍ଟିଲା ପରେ କିନି ଏଥି ମୁଇଁ କାଣା କା ଏଇ ଅଦା ଲେସୁନ୍, ଅଦା ଲେସୁନ୍ କହେସି, ଅଦା ଆଉ ଖାଲି ମିର୍ଚା ଏଥି ବାଟିଦେବି। ଆଉ ପେଷ୍ଟଟା ଏଇଟା ଦେଖୁନ୍, ବାଟିକରି ଏଇଟା ମୁଇଁ ଦେଇଦେଲି। ଆଉ ଦେଲା ପରେ ଏଥି ତାର୍ ବାଦ ଏଖେନ୍ ଜିରା ଦେଇଦେବି। ଆଉ ଜିରା ଦେଇ ସାରିଲା ପରେ ନୁନ୍ ଦେଇଦେବି ସ୍ୱାଦ ଅନୁସାରେ ଯେନ୍ତା ଲାଗ୍ବା। ଆଉ ନୁନ୍ ଦେଇକରି ମୁଇଁ କିନି ଭଲସେ ଏଖେନ୍ ତାକେ ମାନେ କି ମିଶେଇ, ମାନେ ଭଲସେ ମିକ୍ସ କରିଦେବି, ଯେନ୍ତାକି ସବୁଆଡ଼େ ମିଶିଯିବା, ନୁନ୍ଟା ବି ସବୁଆଡ଼େ ଲାଗିଯିବା, ମସଲା ମସଲି ଯେତ୍କି ଅଛେ ସବୁ ଭଲସେ ଲାଗିଯିବା। ତ ଦେଖୁନ୍, ଏଇଟା ମୁଇଁ ପୁରା ଘାଣ୍ଟି ଦଉଛେଁ ଭଲସେ ମିଶବା କହିକିରି। ଆଉ ଭାତ ବରି ନା ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ବି ଯଦି ଭାତ ଏନ୍ତା ଅଗଲିସି, ପ୍ରାୟ ଲୋକର୍ ତ ଭାତ ରହିଯାଉଥିବା, ତ ଏନ୍ତା ବନେଇଦେବେ, ଛୁଆମାନଙ୍କର୍ ଲାଗି ଖାଇବେ ଆଉ ଆମେମାନେ ବି ନିଜେ ଖାଇପାର୍ମା, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ଭଲସେ ଘାଣ୍ଟି ସାରିଦେଲି ସବୁଆଡ଼େ। ଆଉ ଘାଣ୍ଟି ସାରିଲା ପରେ ଏଇଟା ମୁଇଁ ଛତ ଉପରେ ଏଇଟା କପଡ଼ା ଥି ମୁଇଁ ଭଲସେ ମାନେ ବନେଇ ଦଉଛେଁ। ଆଉ ଟିକେ ଆଁଟ୍ କରି କରି ପିସାବେ, ଯେନ୍ତାକି ବନେଇ ହେବା ମାନେ ଭଲସେ। ଆଉ ଟିକେ ପାନିଆ କରିଦେଲେ ଭଲ୍ ନି ହଏ। ତ ଦେଖୁନ୍, ଏଇଟା ମୁଇଁ ସବୁ କରି ଏଇଟା ମୁଇଁ ଭଲସେ ମାନେ ବରି ବନେଇ ଦଉଛେଁ। ଏଇଟା ଖରା ଥି। ଆଉ ଏଖେନ୍ କିନି ଥଣ୍ଡା ମାସଟା ଟିକେ 2-3 ଦିନ ଲାଗ୍ସି ଶୁଖବାର୍ ଲାଗି। ଆଉ ଯଦି ଖରା ମାସେ ଯଦି ବନେଇ ପାରିଛନ୍ ବେଲେ ଦିନେ ଥି ଶୁଖିଯିବା। କାଁଜେ କହିଲେ ବଡ଼୍ ଦିନ ଥିସି, ଦିନଟା ବଡ଼୍ ଥିସି ବେଲେ ଜଲ୍ଦି ଶୁଖିଯିସି। ଆଉ ଥଣ୍ଡା ମାସଟା କିନି ଟିକେ ଛୋଟ୍ ଦିନ ଥିସି ବେଲେ ଟିକେ ମାନେ ଶୁଖି ନି ଜାନେ, 2-3 ଦିନ, 3 ଦିନ ତ ପୁରା ଲାଗିଯିସି ଶୁଖବାର୍ ଲାଗି। ତ ଏଇଟା ମୁଇଁ ଦେଖୁନ୍, ଏଇଟା ସବୁ ବନେଇ ଦଉଛେଁ। ଏଇଟା କିନି 3 ଦିନ ଶୁଖ୍ଲା ପରେ ବି ମୁଇଁ ଆଉ 2-3 ଦିନ, ପୁରା 4-5 ଦିନ କେତେ ଶୁଖ୍ଲା। ଆଉ ତାର୍ ବାଦ ଏଇଟା ମୁଇଁ ମାନେ ଭିଡ଼ିଓ ଏଇଟା କରିଛେଁ, ମାନେ କି ଛାନ୍ଲାଟା କହୁଛେଁ। ତ ଏଇଟା ବନେଇ ସାରିଦେଲି। ଆଉ ଏଇଟା କିନି ଟିକେ ଟିକେ ଖରା ଦଉଥିଲା, ଟିକେ ବାଦଲିଆ ପାଗ ବି କରୁଥିଲା, ତ ବେଲେ ବରିଟା ଟିକେ ଲେଟ୍ ଲାଗ୍ଲା ଶୁଖବାର୍ ଲାଗି। ଆଉ ଭଲସେ ଯଦି ଖରା ଦେଇଥିତା ବେଲେ ଶୁଖି ଯାଇଥିତା। ତ ଏଇଟା ଦେଖୁନ୍, ଏଇଟା ମୁଇଁ ବନେଇ ସାରିଦେଲି। ଆଉ ବନେଇ ସାରିଲା ବେଲେ ଏଇଟା ଏତ୍କି ବରି ହେଲା। ଏଇଟା ଦେଖୁନ୍, କେତେ ବରିଟେ ହେଇଛେ ଯେ। ଆଉ ବନେଇ ସାରିଲା ପରେ ଏଇଟା ମୁଇଁ ଟିକେ ସବୁଆଡ଼େ ଟିକେ ଭିଡ଼ିଓ କରିଦେଇଛେଁ, କେତେ ହେଲାଟା ଦିଶବା କହିକିରି। ଆଉ ଏଇଟା କିନି
ସେ ଯେନ୍ ବାସି ଭାତର ବରି ବନେଇଥିଲି କିନି, ସେଟା କିନି ଶୁଖିଗଲା। ଆଉ ଏଖେନ୍ କିନି ଛାନମା, କେନ୍ତା ହଉଛେ ଯେ ଦେଖମା ପହେଲା, ମାନେ ଭଲ୍ ହଉଛେ କି ନି ହେବା ଯେ। ଆଉ ଭାତର ବରି ନା ବହୁତ ହି ମାନେ କାଣା କହେସନ୍ କା, ଭଲ୍ ଲାଗ୍ସି, ଛୁଆମାନେ ବି ଭଲ୍ ଖାଏସନ୍। ତ ମୁଇଁ ହେଥିର୍ଲାଗି ଯେନ୍ଟା ୱେଷ୍ଟ ମାନେ ହେଇଯିସି ସେଟା ବନେଇଦେମା ଯେ ଛୁଆମାନେ ବି ଠିକ୍ ଖାଇବେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଏଇଟା କିନି ମୁଇଁ ବନେଇ ଦେଇଛେଁ, ଏଇଟା କେନ୍ତା ଶୁଖି ଯାଇଛେ ଦେଖୁନ୍ ପୁରା।
ଆଉ ଏଇଟା ଦେଖୁନ୍, ବରିଟା ଶୁଖିଗଲା। ଆଉ କେତେଟା ବରି ହେଇଛେ, ଶୁଖ୍ଲା ପରେ କେତେଟା ହେଇଛେ ଯେ। ତ ଏଇଟା ଏଖେନ୍ ମୁଇଁ କଢ଼େଇଥି ତେଲ୍ ଦେଇଦେଲିନ, ତପିଗଲାନ ତେଲଟା। ଆଉ ଏଖେନ୍ ଛାନ୍ମା। ଆଉ ଛାନ୍ଲା ପରେ ଦେଖୁନ୍, ବରିଟା କେତେ ବଢ଼ିଆ ହେଇଛେ ଯେ, ବହୁତ ମାନେ ଭଲ୍ ହେଇଛେ। ଆଉ କେନ୍ତା ଫୁଲିଛେ ଯେ ବି ଦେଖୁନ୍, ପୁରା ସେ ନଲି ଟାଇପ୍ର ହେଇଛେ। ଆଉ ପୁରା ହାଲକା, ପୁରା ନରମ, ପୁରା ଯେନ୍ଟା କି ଟିକେ ବି ଆଁଟନି।